ନିର୍ବାଚନ ଇସ୍ତାହାରକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି ପକ୍ଷରୁ ଖବରକାଗଜରେ ପ୍ରକାଶିତ ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛି ବିଜେପି। ସେପଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆଣି ଖାରବେଳନଗର ଥାନାରେ ବିଜେପି ବିରୋଧରେ ବିଜେଡି ଏତଲା ଦେଇଛି। ଆଉ ଦୁଇ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜନୀତି ଆରମ୍ଭ ହୋଇଛି ଖବରକାଗଜ ପୃଷ୍ଠାରେ ବିଜେଡିର ଏକ ବିଜ୍ଞାପନକୁ ନେଇ। ବିଜ୍ଞାପନରେ 2014 ନିର୍ବାଚନ ବେଳେ ବିଜେପି ଇସ୍ତାହାରକୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି।
ଇସ୍ତାହାର ରାଜନୀତି। ଖବରକାଗଜରେ ପ୍ରକାଶିତ ବିଜେଡି ବିଜ୍ଞାପନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। 2014ରେ ବିଜେପି କି ପ୍ରତିଶ୍ରୁତି ଦେଇଥିଲା, ପରିଣତି କ'ଣ ହେଲା ବୋଲି ପ୍ରକାଶ କରିଛି ବିଜେଡି। କେବଳ ସେତିକି ନୁହେଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ଠକିଥିବା ଅଭିଯୋଗ ଆଣି ଖାରବେଳ ନଗର ଥାନାରେ ବିଜେପି ବିରୋଧରେ ଏତଲା ଦେଇଛି ଦଳ। କ୍ଷମତାକୁ ନ ଆସିଲେ ଗୋଟିଏ ଦଳ କିପରି ପ୍ରତିଶ୍ରୁତି ପାଳନ କରିବ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ଇସ୍ତାହାର କମିଟିର ମୁଖ୍ୟ ବିଶ୍ୱଭୂଷଣ ହରିଚନ୍ଦନ। ଏହାସହ ସାମ୍ବାଦିକ ସମ୍ମିଳନୀ କରି ସେ ବିଜେଡି ସରକାରଙ୍କ ବିଫଳତା ବଖାଣିଛନ୍ତି।
ନିର୍ବାଚନ ଇସ୍ତାହାରର ଅର୍ଥ ଯଦି କିଛି ବୁଝିଥାନ୍ତେ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ସରକାର କିମ୍ବା ତାଙ୍କ ପରାମର୍ଶଦାତା, ଏଭଳି ପ୍ରଶ୍ନ ପଚାରିନଥାନ୍ତେ। ନିର୍ବାଚନ ଇସ୍ତାହାରରେ କୁହାଯାଏ ସ୍ପଷ୍ଟ ଭାବରେ, ଆମେ ଯଦି ସରକାରକୁ ଆସିବୁ, ଏ ପ୍ରତିଶ୍ରୁତି ଆମେ ଦେଉଛୁ, ଏ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ତେଣୁ ଭାବୁଛି ଆଗ କ'ଣ ମତିଭ୍ରମ ହେଲାଣି? ଏ ଜର ମାଡ଼ରେ ଯେମିତି ତାଟିଆ କାମୁଡ଼ନ୍ତି, ଠିକ୍ ସେ ପ୍ରକାର ଅବସ୍ଥା ହେଇଗଲାଣି।
ଏବଂ 2019ରେ ଯଦି ଆପଣ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ରଖିଥାନ୍ତେ ବି କୌଣସି ନା କୌଣସି ଜାଗାରେ ଲୋକମାନଙ୍କୁ ମଧ୍ୟ ଆଶା ଥାନ୍ତା ଆପଣ ପୂରଣ କରିବେ ବୋଲି। କିନ୍ତୁ ଯେହେତୁ 2019 ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଆପଣ ରକ୍ଷା କରିବାର ଥିଲା କଲେ ନାହିଁ, 2014ର ପ୍ରତିଶ୍ରୁତି 2019ରେ ନାହିଁ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି 4.5 କୋଟି ଓଡ଼ିଆଙ୍କୁ ଆପଣ ଠକିଛନ୍ତି।
କେବଳ ଥାନା କିମ୍ବା ସାମ୍ବାଦିକ ସମ୍ମିଳନୀରେ ସୀମିତ ନଥିଲା ଇସ୍ତାହାର ରାଜନୀତି। ଉଭୟ ଦଳ ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଥିଲେ। ବିଜେଡି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ଫେରାଦ ହୋଇଥିବା ବେଳେ କାଳିଆ ଯୋଜନା କଥା ଉଠାଇ କାଉଣ୍ଟର କରିଥିଲା ବିଜେପି। କ୍ଷମତାକୁ ଆସିଲେ ବିଜେଡି ଦୁଇ କିସ୍ତିର କାଳିଆ ଯୋଜନା ରାଶି ଏକ ସଙ୍ଗେ ଦେବ ବୋଲି ଯେଉଁ ଘୋଷଣା କରିଛି, ତାହାକୁ ଦୃଢ଼ ବିରୋଧ କରିଛି ବିଜେପି। ଆଚରଣ ବିଧି ଉଲ୍ଲଂଘନ କରୁଥିବାରୁ ବିଜେଡି ବିରୋଧରେ ମାମଲା ରୁଜୁ କରିବାର ଚେତାବନୀ ଦେଇଛି ବିଜେପି।
ଭାରତୀୟ ଜନତା ପାର୍ଟିର ଗତକାଲି ଯେଉଁ 2019ର ନିର୍ବାଚନୀ ଇସ୍ତେହାର ଆସିଛି, ଇଲେକ୍ସନ କମିଶନଙ୍କର ସେଇ ସବୁ ଧାରା ଗୁଡ଼ିକୁ ଉଲ୍ଲଂଘନ କରୁଛି। ଯଥା ପ୍ରଥମ ବିଷୟ ହେଉଛି କି ସେମାନେ 2014ରେ କହିଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ, ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ରରେ 5 ବର୍ଷ ରହିଲେ, କିନ୍ତୁ 2019 ମ୍ୟାନିଫେଷ୍ଟୋରେ ଆଉ ସେ ପ୍ରତିଶ୍ରୁତି ଦେଖିବାକୁ ମିଳିଲା ନାହିଁ। ତାମାନେ ପ୍ରତିଶ୍ରୁତି ନୁହେଁ, ହେଲା ପ୍ରତାରଣା, ଠକିଛନ୍ତି ଏବଂ ଗାଇଡଲାଇନ୍ସର ଉଲ୍ଲଂଘନ ହେଇଛି।
ଭାଷଣରେ କହୁଛନ୍ତି ଯେ ଦୁଇଟି କିସ୍ତି ଏକାବେଳକେ ଦବୁ ଯେଉଁଦିନ ଆମେ ପାୱାରକୁ ଆସିବୁ, ଯେଉଁଦିନ ଆମେ ସରକାର ଗଠନ କରିବୁ। ଏଇଟା ହେଉଛି ଯେଉଁଟା ପ୍ରଚଳିତ ଯୋଜନା ତାର ବ୍ୟତିକ୍ରମ। ଆଗରୁ କହିଥିଲେ ଗୋଟିଏ କିସ୍ତି ଆଟ୍ ଏ ଟାଇମ୍ ଦେବେ, ଏବେ ଯେଉଁ କହୁଛନ୍ତି ଯୋଡ଼େ କିସ୍ତି ଏକାବେଳକେ ଦେବେ, ସିଏ ନିୟମ ଅନୁସାରେ ଆଇପିସିର ଧାରା 171 ଅନୁସାରେ କେସ୍ ମଧ୍ୟ ଦର୍ଜ କରିବୁ, ତାଙ୍କୁ ପ୍ରସିକ୍ୟୁଟ୍ କରିହେବ। ସିଏ ମିଛ କଥା କହିଛନ୍ତି। ଆଉ ଗୋଟେ ଏମସିସି ଚାଲୁଥିବା ବେଳେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲୁଥିବା ବେଳେ ସରକାରଙ୍କର ଚାଲୁଥିବା ଯୋଜନାକୁ ବ୍ୟତିକ୍ରମ କରିକିରି ନୂଆ ରୂପରେ ତାକୁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି।
ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର ଇସ୍ତାହାର ପ୍ରକାଶ କରିସାରିଥିବା ବେଳେ ଏବେ ଏହାକୁ ନେଇ ଚାଲିଛି ବୟାନବାଜି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୟାନିଧି ସୁବୋଧ ଲକ୍ଷ୍ମୀଧରଙ୍କ ସହ ଯୋଗମାୟା ମିଶ୍ର, ନିରୋଦ ପଟ୍ଟନାୟକ ଓ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।